ଯାଉଥିବା ବେଳେ ପୁଅକୁ ପଛରୁ ଧକ୍କା ଦେଲା ଟ୍ରକ୍। ଗୋପ ଚାରିଛକ ରାସ୍ତାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନବମ ଶ୍ରେଣୀରେ ପାଠ ପଢୁଥିବା ପୁଅ ଏବେ ଗୁରୁତର ଥିବା ବେଳେ ଭୁବନେଶ୍ୱର କରାଯାଇଛି ସ୍ଥାନାନ୍ତର। ଆଜି ସକାଳ 7ଟା ସମୟରେ ଗୋପ ଚାରିଛକ ରାସ୍ତାରେ ଏକ ଟ୍ରକ୍ ନିଗମାନନ୍ଦ ହାଇସ୍କୁଲକୁ ଯାଉଥିବା ସ୍ଥାନୀୟ ମୁସଲମାନ ବସ୍ତିର ରସିଦ ଖାଁଙ୍କ ପୁଅ ଜୁନେଦ ଖାଁଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଚାଳକ ଜଣକ ଫେରାର ହୋଇଥିବା ଜଣାପଡ଼ିଛି। ଫଳରେ ଛାତ୍ରଙ୍କ ଗୋଡ଼ ଉପରେ ଟ୍ରକ୍ ଚକା ମାଡ଼ି ଯାଇଥିଲା।
ମୋ ନାଁଟା ବବୁଲୁ, ମୋ ନାଁ ସାକିର ଖାନ। ମୁଁ ଗୋ ବସ୍ତିରେ ରୁହେ। ମୋ ଘର ସାଇଡ଼ରେ ତାଙ୍କ ଘର। ସେ ବହୁତ ଗରିବ ବର୍ଗର ଲୋକ। ହେଲା, ସକାଳ 8ଟାରୁ ପିଲା ସ୍କୁଲ ଆସୁଥିଲା। ସ୍କୁଲ ଆସିଲା ବେଳେ ତାକୁ ଏ ହାଇୱାଟା ରୋଡ଼ ସାଇଡ଼ରେ ଅଛି। ପିଲାଟା ରୋଡ଼ ଉପରେ ନାହିଁ, ରୋଡ଼ ସାଇଡ଼ରେ। ବର୍ତ୍ତମାନ ରୋଡ଼ ସାଇଡ଼ରେ ରହିକି ତାକୁ ଯଦି ମାଡ଼ କରିକି ସେ ତାକୁ ଆମେ ପୁଣି ଆମେ ଶାନ୍ତିପୂର୍ଣ୍ଣ ରଖିକି ଗାଡ଼ିଟାକୁ ଆମେ ହ୍ୟାଣ୍ଡ ଓଭର କରିଛୁ ଥାନା ଉପରକୁ। ଥାନାବାଲା ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି।
ତେବେ ସ୍ଥାନୀୟ ଲୋକମାନେ ପହଞ୍ଚି ଘଟଣାସ୍ଥଳରୁ ଛାତ୍ରଙ୍କୁ ଉଦ୍ଧାର କରି ଗୋପ ମେଡିକାଲକୁ ନେଇ ଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇ ଅବସ୍ଥା ଗୁରୁତର ହେବା ଦେଖି ଗୋପ ଡାକ୍ତର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଛନ୍ତି। ଏହି ଘଟଣା ଦେଖି ସ୍ଥାନୀୟ ଲୋକ ଗୋପ ଚାରିଛକ ରାସ୍ତା ଅବରୋଧ କରିଛନ୍ତି। ପରେ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇ ଟ୍ରକକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମଇମୁନ ବିବି। ମୁଁ ମୁସଲିମ ଘର ଝିଅ ବୋହୂ। ଆମେ ସକାଳୁ ଆମ ପିଲା ସ୍କୁଲ ଆସିଥିଲା। ଆମ ପିଲା ସ୍କୁଲ ଆସିବା ସମୟରେ ପିଲା ରୋଡ଼ରୁ ତଳକୁ ଥିଲା। ତାପରେ ସେ ଗାଡ଼ି ମାଡ଼ିଲା ପିଲାକୁ। ଗାଡ଼ି ମାଡ଼ିକି ପିଲା ରୋଡ଼ ଉପରେ ପଡ଼ିଲା। ପବ୍ଲିକ ଧରିକି ମେଡ଼ିକାଲ ଆସିଲେ। ମେଡ଼ିକାଲରୁ କୌଣସି ଥାନାବାଲା ବି ମେଡ଼ିକାଲ ଆସିଲେ ନାହିଁ। ତାପରେ ମେଡ଼ିକାଲରୁ ରେଫର ହେଲା ପିଲା 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରୁ ସେଠି ଟ୍ରିଟମେଣ୍ଟ କରିକି ଆଉ ପ୍ରାଇଭେଟକି ପଠାଇଲେ। ସେଠି ପିଲାର ଡେଥ୍ ହେଇଗଲା। କୌଣସି ଅଧିକାର ଆମ ପାଖକୁ ଆସିଲେ ନାହିଁ। ସନ୍ଧ୍ୟା 5ଟା ହେଇଗଲା। ଆମେ ମୁସଲିମ ଘର ଝିଅ ବୋହୂ ରାଜରାସ୍ତାକୁ ଓହ୍ଲେଇଲୁ। କାହିଁକି ନା ଆମେ ନ୍ୟାୟ ନ ପାଇବାରୁ।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।